ନମସ୍କାର। ଆଜି ମୋର କବିତା ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ। କବିତାର ଶୀର୍ଷକ ଘନ କାଳିଆ ରେ ନିଳାଚଳିଆ। ଶୁଣିବା କବିତାଟି। ଘନ କାଳିଆରେ ନୀଳାଚଳିଆରେ ତୁମ ଚେତନାର ଭାବ, ତୁହି ପରା ଅଟୁ ଶାନ୍ତିର ନିଳୟ, ତୋ କାନ୍ତି ପୂରିତ ଦିବ୍ୟ। ଘନ କାଳିଆରେ ମୋ ଚେତନା କୁଞ୍ଜେ ଭାବବୋଧ ଗୁଞ୍ଜରଣ, ହୃଦୟ କନ୍ଦରେ ପ୍ରଶାନ୍ତି ମନ୍ଦିର, ତୁ ତ ବଡ଼ ଆକର୍ଷଣ। ଘନ କାଳିଆରେ କଳା ମେଘ କୋଳେ ବିଜୁଳିର ଆକର୍ଷଣ, ସୃଷ୍ଟି ପାଇଁ ତୁ ଯେ ଅମୃତ ବରଷା, ଦିବ୍ୟ ଭବ୍ୟ ଗୁଞ୍ଜରଣ। ନୀଳାଚଳିଆରେ ସାଗର ବୁକୁରେ ଅମୂଲ୍ୟ ମୁକୁତା ବିନ୍ଦୁ, ବିନ୍ଦୁରେ ସିନ୍ଧୁକୁ ଲବ୍ଧ କରାଉ ତୁ, ତୁହି ଯେ ଭକତ ବନ୍ଧୁ। ନୀଳାଚଳିଆ ତୁ ଘନ କାଳିଆ ତୁ ସୃଷ୍ଟି ସମ୍ଭାରେ ବିରାଜୁ, ବିପିନ ସୌନ୍ଦର୍ଯ୍ୟ ବିହାସ ମାଧୁର୍ଯ୍ୟ, ତୁ ଯେ କର୍ମର ତରାଜୁ। ଘନ କାଳିଆରେ ସଂସ୍କୃତି ଦାଣ୍ଡରେ ଜୀବନ ବାର୍ତ୍ତା ଶୁଣାଉ, କଳା କଳେବର ନୟନ ଯୁଗଳ ଜହ୍ନ ଶୀତଳତା ଢାଳୁ। ନୀଳାଚଳିଆରେ ନୀଳ ଶୈଳରେ ନୀଳ ଦରିଆ କୂଳରେ, ତୋ ଶରଧା ବାଲି ମୋହିତ କରଇ ନୀଳକାନ୍ତି ମନ ଭରେ। ଝର୍ଝର ନିର୍ଝର ବନର ମାଧୁର୍ଯ୍ୟ କେକିର ମାଧୁର୍ଯ୍ୟ କାନ୍ତି, ସର୍ବଦେ ସର୍ବଟେ ଦେଖେ ମୁଁ ତୋତେରେ କାଳିଆ, ଚେତନାରେ ଦିବ୍ୟ ଶାନ୍ତି। ଶିଶିର ମୁକ୍ତାରେ ଅବନୀ ବିଭାରେ ଘନ କାଳିଆ ତୋ ଛବି, ଜନମାନସର ଚେତନା ରାଜ୍ୟରେ ନୈତିକ କର୍ମର ରବି। ନୀଳାଚଳିଆରେ ନୀଳାଚଳ ଧାମ ଭାବର ସହରଟିଏ, ଶ୍ରୀକ୍ଷେତ୍ର ତୋହର ଆବେଗର ଘର, ମୁକ୍ତି ମୋକ୍ଷ ପଥଟିଏ। ନୀଳାଚଳିଆ ତୁ ପ୍ରଭାତ ବନ୍ଦନା, ସନ୍ଧ୍ୟାର ପୁଣ୍ୟ ପ୍ରଦୀପ, ତୁ ଯେ ନିଦାଘର ଶୀତଳ ଚନ୍ଦନ, ଦେଖିଲେ ହରଇ ତାପ। ତୁ ଯେ ପୁଣ୍ୟ ସ୍ରୋତ ଜାଗୃତିର ମନ୍ତ୍ର, ପାର୍ବଣ ଜୀବନ ବାର୍ତ୍ତା, ପତିତ ଜନର ଜୀବନ ଶିଳାରେ ତୁ ଅଟୁ ଉଦ୍ଧାରକର୍ତ୍ତା। ଘନ କାଳିଆରେ ତୋ ରୂପ ସ୍ୱତନ୍ତ୍ର, ସ୍ୱତନ୍ତ୍ର ତୋ ରୀତିନୀତି, ନୀତି ନ ନୀତିରେ ସ୍ୱତନ୍ତ୍ର ଗୀତିରେ ସ୍ୱତନ୍ତ୍ର ତୋ ଅବସ୍ଥିତି। ନୀଳାଚଳିଆ ତୁ ଦକ୍ଷ କାରିଗର ସୁଦକ୍ଷ ନାବିକଟିଏ, ଭବବାରିଧିରୁ ଉଦ୍ଧରି ଥାଉରେ ବିଶ୍ୱାସେ ଭରସା ଦିଏ। ଘନ କାଳିଆ ରେ ନିଳାଚଳିଆ, ତୁ ବିରାଜୁ ନୀଳ କନ୍ଦରେ। ତୋତେ ଚାହିଁ ଦେଲେ ଦୁଃଖ ଚାଲିଯାଏ, ମୁକ୍ତି ମୋକ୍ଷ ଯେ ପାଶରେ। ତୋତେ ଚାହିଁ ଦେଲେ ଦୁଃଖ ଚାଲିଯାଏ, ମୁକ୍ତି ମୋକ୍ଷ ମୁଁ ପାଶରେ। ନମସ୍କାର।